ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମହତ ମଣିଷ କାହାକୁ କୁହାଯାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ନମ୍ବର 1, ଯେଉଁ ଲୋକମାନେ ନିଜ ସ୍ୱାର୍ଥ କଥା ନ ଭାବି ଅନ୍ୟମାନଙ୍କର ସୁଖ ଦୁଃଖରେ ଭାଗିଦାରୀ ହୁଅନ୍ତି। ନମ୍ବର 2, ନିଜ ସ୍ୱାର୍ଥ ପାଇଁ ଯିଏ କେବେ ବି କାହାକୁ ମିଥ୍ୟା କୁହେ ନାହିଁ। ନମ୍ବର 3, ଯିଏ ଅନ୍ୟର ଆପଦ ବିପଦ ସମୟରେ ଠିଆ ହୁଏ ଏବଂ ତାଙ୍କୁ ସାନ୍ତ୍ୱନା ଦିଏ। ନମ୍ବର 4, ଯେଉଁମାନେ କ୍ଷମାଶୀଳ, ସହନଶୀଳ, ତ୍ୟାଗୀ ଏବଂ ପରୋପକାରୀ ହୋଇଥାନ୍ତି। ନମ୍ବର 5, ଯାହାର ହୃଦୟ ସର୍ବଦା ପ୍ରେମ, ସ୍ନେହ ଓ କରୁଣା ଭାବରେ ପରିପୂର୍ଣ୍ଣ। ନମ୍ବର 6, ଯେଉଁ ଲୋକର ମନ ବଡ଼ ଏବଂ ହୃଦୟ ମଧ୍ୟ ବିଶାଳ ହୋଇଥାଏ। ନମ୍ବର 7, ଯେଉଁ ଲୋକମାନେ ନିଜ ବାପା ମାଆଙ୍କୁ ସର୍ବଦା ସେବା କରନ୍ତି ଏବଂ ତାଙ୍କ କଥା ଅମାନ୍ୟ କରନ୍ତି ନାହିଁ। ନମ୍ବର 8, ଯେଉଁ ଲୋକମାନେ ସମସ୍ତଙ୍କ ସହିତ ସମ୍ମାନ ଏବଂ ନମ୍ରତାର ସହିତ ହସ ମୁହଁରେ କଥା ହୁଅନ୍ତି। ନମ୍ବର 9, ଯେଉଁମାନେ ଦୁଃଖୀ ଗରିବ ଲୋକଙ୍କୁ ଦେଖି ମନରେ ଦୟାଭାବ ରଖି ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିଥାନ୍ତି। ନମ୍ବର 10, ଯିଏ ସର୍ବଦା ଲୋକଙ୍କୁ ସଚୋଟ ମଣିଷ ହେବା ଏବଂ ଭଲ ରାସ୍ତାରେ ଯିବା ପାଇଁ ପ୍ରେରଣା ଦେଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।